ବାଘୁଣୀ ଅଛି, ସେ ଯେଉଁ ଚାରିଟା ଶାବକ ଦେଇଥିଲା, ଯେଉଁଟା ଉଲ୍ଲାସିତ କରିଥିଲା ନନ୍ଦନକାନନକୁ, ସେ ସବୁ ବହୁତ ଭଲରେ ଅଛନ୍ତି, ବହୁତ ସୁସ୍ଥ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମା ବି ତାଙ୍କ ସବୁ ଯତ୍ନ ନେଉଛି। ଆଉ ସେମାନେ ଏବେ ଫିଡ଼ିଂ ସେଲ୍ ଭିତରେ ଅଛନ୍ତି ଆଉ ମଦରଠୁ ସଫରିଂ କରୁଛନ୍ତି। ଆଉ ରହିଲା ଅଙ୍କିତା କଥା, ଅଙ୍କିତା ଆମର କାଲି ଯାହା ରିପୋର୍ଟ ହସ୍ତଗତ ହେଇଥିଲା, ତାକୁ ଯାହା ବି ଆମେ ଖାଇବାକୁ ଦେଉଛୁ, ଚିକେନ୍ ହଉ ୟା ବଫାଲୋ ମିଟ୍ ହଉ, ସେ ତାର ଖାଉଛି। ଆଉ ସେ ବି ଏବେ ବାହାରେ ବ୍ୟାକ୍ରୋଲରେ ମୁଭମେଣ୍ଟ ବି କରୁଛି। ତ ବହୁତ ସୁସ୍ଥ ଅଛନ୍ତି ସବୁ। ଆମର ସମର ଆରେଞ୍ଜମେଣ୍ଟ ହିସାବରେ ଆମେ ଅଙ୍କିତାକୁ ଯେହେତୁ ସମସ୍ତଙ୍କ ପାଇଁ ଆମେ କାମ ବି ଆରେଞ୍ଜମେଣ୍ଟ କରିଥିଲୁ, ବଟ୍ ଅଙ୍କିତା ଆଉ ଯେଉଁ ଚାରିଟା ଶାବକ ପାଇଁ ପ୍ରଥମେ ବେଶୀ ଆମେ ଯତ୍ନବାନ ଥିଲୁ। ତ ସେଥିପାଇଁ ଆମେ ତାଙ୍କର ଯେଉଁ ଘରଟା, ଯେଉଁ ଫିଡ଼ିଂ ସେଲ୍ ଗୁଡ଼ାକ ଅଛନ୍ତି, ତାକୁ ସେଇଠି ନଡ଼ା ପକାଇ ଦେଇକିନା ଆଗରୁ ରଖିଥିଲୁ। ORS ବି ପାଣି ତାଙ୍କ ସେ କୁଣ୍ଡ ଭିତରେ ଦିଆହେଉଛି। ସେଗୁଡ଼ା ତାର ବ୍ୟାକ୍ରୋଲରେ ସ୍ପ୍ରିଙ୍କଲର ଲାଗିଯାଇଛି। ତ ଏଇ ଏବେ ଏତିକି, ମାନେ ଏଇ ଆରେଞ୍ଜମେଣ୍ଟ ଗୁଡ଼ା ସବୁ ସରିଯାଇଛି ଏବେ।
ମୁଁ ନନ୍ଦନକାନନ ପ୍ରାୟ ଟାଇମ୍ ଆସେ ଯେତେବେଳେ ଫ୍ରି ଥାଏ। ପ୍ରକୃତିର ପରିବେଶ, ଜୀବଜନ୍ତୁମାନଙ୍କର ଚାଲିଚଳନ ଏଇଟା ଦେଖି ମନ ଖୁସି କରିବା ପାଇଁକା, ମାଇଣ୍ଡ ଫ୍ରି କରିବା ପାଇଁକା ମୁଁ ଆସେ। ପେପରରେ ବାହାରିଥିଲା ଯେ ନନ୍ଦନକାନନରେ ବାଘ ଶାବକ ଚାରୋଟି ଜନ୍ମ ହୋଇଛନ୍ତି। ଦୁଇଥର ଆସିଲାଣି ଦେଖିବା ପାଇଁକା, ଦେଖିପାରୁନି ଏଥିପାଇଁକା ଯେ ବନ୍ୟଜନ୍ତୁମାନଙ୍କର ଜୀବନଶୈଳୀ ଯାହା, ସେମାନଙ୍କୁ କିଛି ଦିନ ପାଇଁକା ପ୍ରାୟ ସେମାନେ ଏକ୍ସପୋଜ୍ କରନ୍ତି ନାହିଁ। ବିଭିନ୍ନ ପ୍ରକାର ଇନଫେକ୍ସନ୍ ଏବଂ ମଣିଷର ବିଭିନ୍ନ ପ୍ରକାର ଅସୁବିଧା ଥାଏ ସେମାନଙ୍କ ପାଇଁକା, ତାଙ୍କର ଜୀବନଶୈଳୀରେ କିଛି ପ୍ରଭାବ ପଡ଼େ। ସେଥିପାଇଁ ପ୍ରାୟତଃ ସେମାନେ ରଖୁଥିବେ ସେମାନଙ୍କୁ। ସେ ଯାହା ବି ହେଉ, ଆମର ନନ୍ଦନକାନନ ଆମ ଓଡ଼ିଶାର ଗର୍ବ, ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷର ନନ୍ଦନକାନନ ଗୋଟେ ଗର୍ବ। କାହିଁକିନା ବର୍ତ୍ତମାନ ଯେଇଭଳି ଭାବରେ ପରିବେଶର ପରିବର୍ତ୍ତନ ହେଉଛି, ପ୍ରକୃତିର ପରିବର୍ତ୍ତନ ହେଉଛି, ସେଥିପାଇଁ ବନ୍ୟଜନ୍ତୁମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ପ୍ରଜନନ ଆହୁରି ବ୍ୟାପକ ହେଇପାରିଲେ ବହୁତ ଭଲ ହୁଅନ୍ତା। ପ୍ରଜନନ ଯେତେ ସବୁ ବିଲୁପ୍ତ ପ୍ରାୟ ବନ୍ୟ ଜନ୍ତୁ ଅଛନ୍ତି, ପକ୍ଷୀ ପଶୁ ଅଛନ୍ତି, ସେମାନଙ୍କର ବ୍ରିଡ଼ିଂ ସେଣ୍ଟର ଆହୁରି ଅଧିକ ବିଭିନ୍ନ ଜାଗାରେ କରିବା ଦରକାର। କାହିଁକିନା ଓଡ଼ିଶାରେ ଜଙ୍ଗଲ ଭରପୁର ହେଇକି ଅଛି। ଆମେ ତାକୁ ଠିକ୍ ପ୍ଲାନ୍ କରିକି ଏବଂ ସେଥିପାଇଁକା ଇନିସିଏଟିଭ୍ ନେଇ ସେମାନେ ସେଥିପାଇଁ ଫଣ୍ଡ ରାଇଜ୍ କରି ତ କଲେ ବହୁତ ଭଲ ହୁଅନ୍ତା ଆଗାମୀ ପିଢ଼ି ପାଇଁକା।